शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्।
ଦର୍ଶକ ବନ୍ଧୁ, ନମସ୍କାର। ମୋ ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀ କେ ନାରାୟଣ ପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁଚିନ୍ତା ଭଲ ପାଉଥିବା ବଡ଼ ଭାଇ, ବଡ଼ ଭଉଣୀ, ବାପା ମା ମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଆପଣମାନଙ୍କୁ ଗୋଟିଏ ଅନୁଚିନ୍ତା ପ୍ରସ୍ତୁତ କରି କହିବି। ଅନୁଚିନ୍ତାଟି ହେଲା, ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଶୁଣିବେ ବୋଲି ମୁଁ ଆଶା କରୁଛି। ଅନୁଚିନ୍ତାଟି ହେଲା, ଆମେ ଭଲ ପାଉଛୁ, ଆମେ କହୁଛୁ ମୁଁ ମୋ ବାପାକୁ ଭଲ ପାଏ, ଆମେ କହୁଛୁ ମୋ ମାକୁ ଭଲ ପାଏ, ସ୍ତ୍ରୀ କହେ ମୋ ସ୍ୱାମୀକୁ ବହୁତ ଭଲ ପାଏ। କିନ୍ତୁ କୁହନ୍ତୁ ବନ୍ଧୁ, ଭଲ ପାଇବାଟା ଆମ ହୃଦୟରେ ଅଛି ତ? ଭଲ ପାଇବାଟା ଆମ ହୃଦୟରେ ନାହିଁ, ଆମେ ଉପର ମନରେ କହୁଛୁ ଭଲ ପାଉଛୁ ବୋଲି। ଏଇ ଉପରେ ଆମେ ବହୁତ ଉଦାହରଣ ଆମେ କହିପାରିବା। ବହୁତ ଉଦାହରଣ ବି ମୁଁ ଆଖି ଦେଖା କଥା କହିପାରିବି। ଆଖି ଦେଖା କଥାଟି ହେଲା, ବ୍ରହ୍ମପୁରରେ ଯେତେବେଳେ ମୋର ଆଖି ଅପରେସନ ପାଇଁ ଯାଇଥିଲି, ସେତେବେଳେ ଜଣଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଥିଲା। ଡକ୍ଟର କହିଲେ, ଯଦି ଜଣେ ଗୋଟିଏ କିଡନୀ ଦେଇଦେବ ତାହେଲେ ଭଲ ହେଇଯିବ। କିନ୍ତୁ ବାପାକୁ ମାଗିଲେ ବାପା ଦେଲେନି, କିମ୍ବା ମାକୁ ମାଗିଲେ ମା ବି ଦେଲାନି, ସ୍ତ୍ରୀକୁ ମାଗିଲେ ସ୍ତ୍ରୀ ବି ଦେଲାନି। ହେଲେ କୁହନ୍ତୁ ତ ବନ୍ଧୁ, ତାପରେ ସେ ସ୍ୱାମୀଟି ଚିତ୍କାର କରି ମରିଗଲା। ମୁଁ ଏଇଟା ଆଖି ଦେଖା କଥା କହୁଛି, ମୋର ଏ ଆଖି ଦେଖିଛି କଥାଟା କହୁଛି ମୁଁ ଆପଣଙ୍କୁ। ତାହେଲେ କୁହନ୍ତୁ ବନ୍ଧୁ, ଆମେ ପ୍ରକୃତ ଭଲ ପାଉଛୁ? ଆମେ ଭଲ ପାଉନୁ। ଏଣୁ ସ୍ତ୍ରୀ ମାନେ ବି ଏଭଳି ଅଛନ୍ତି, ସ୍ୱାମୀକୁ କୁହନ୍ତି ମୁଁ ତମକୁ ଭଲ ପାଏ, କିନ୍ତୁ ସେ କେତେ ଦୂର ଭଲ ପାଆନ୍ତି? କି ଦେହକୁ ନେବେନି ବନ୍ଧୁ। ସ୍ତ୍ରୀ ତିନି ପ୍ରକାର ସ୍ତ୍ରୀ ଥାଆନ୍ତି। ଗୋଟିଏ ଉତ୍ତମ ସ୍ତ୍ରୀ, ଗୋଟିଏ ମଧ୍ୟମ ସ୍ତ୍ରୀ, ଗୋଟିଏ ଅଧମ ସ୍ତ୍ରୀ। ଉତ୍ତମ ସ୍ତ୍ରୀ ଆମେ କାହାକୁ କହିବା? ସ୍ୱାମୀ ଯାହା ଚାହାନ୍ତି, ଚାହିଁବା ପୂର୍ବରୁ ତାକୁ ଯୋଉ ସ୍ତ୍ରୀ ତାକୁ ଦେଇଦିଅନ୍ତି ଖାଦ୍ୟ କିମ୍ବା ଯେକୌଣସି ଜିନିଷ ଦେଇଦେବେ, ତାକୁ ଉତ୍ତମ ସ୍ତ୍ରୀ କୁହାଯାଏ। ଆଉ ମଧ୍ୟମ ସ୍ତ୍ରୀ କାହାକୁ କୁହାଯାଏ? ମଧ୍ୟମ ସ୍ତ୍ରୀ ସ୍ୱାମୀ ମାଗିଲେ ତାକୁ ଦିଅନ୍ତି। ଅଧମ ସ୍ତ୍ରୀ ଯଦି ସ୍ୱାମୀ ଯଦି ଉଦାହରଣ ଦେବା, ସ୍ୱାମୀ ଯଦି ଟିକେ ଚାହା ଟିକେ ମାଗିବେ, ସମୟ ନାହିଁ, ତୁମେ 10 ଥର ଚା ପିଇଲ, ମୁଁ କେତେ ଟାଇମ୍ ଦବ ତମକୁ, ଚା ଦେଇପାରିବିନି। ତାକୁ କଣ କୁହାଯାଏ ବନ୍ଧୁ? ଅଧମ ସ୍ତ୍ରୀ କୁହାଯାଏ। ସେମିତି ପୁତ୍ର ବି ତିନି ପ୍ରକାର ଥାନ୍ତି, ମଧ୍ୟମ, ଉତ୍ତମ, ଅଧମ। ବନ୍ଧୁ, ଏଇ ଉପରେ ଆପଣ ଗୋଟେ ଛୋଟିଆ କାହାଣୀଟି କହିବି, ଆପଣମାନେ ମନ ଧ୍ୟାନ ଦେଇ ଶୁଣିବେ ବୋଲି ଆଶା କରୁଛି। ଶ୍ରୀକୃଷ୍ଣ ହେଉଛନ୍ତି ପ୍ରାକ୍ଟିକାଲ ମ୍ୟାନ୍, ସେ ପ୍ରାକ୍ଟିକାଲକୁ ଭଲ ପାଆନ୍ତି। ଶ୍ରୀକୃଷ୍ଣକୁ ସମସ୍ତେ କହିଲେ, ଅଷ୍ଟ ପାଟବଇଁଶୀ କହିଲେ, ଆମେ ଶ୍ରୀକୃଷ୍ଣକୁ ବହୁତ ଭଲ ପାଉ, ଶ୍ରୀକୃଷ୍ଣ ହେଉଛନ୍ତି ଆମର। ଶ୍ରୀକୃଷ୍ଣ ଯେହେତୁ କି ଆମମାନଙ୍କୁ କାନ୍ଧରେ ବସେଇକି ନେଉଛନ୍ତି, ତାମାନେ ଆମେ କେତେ ସୁଖ ପାଉଛୁ। ଶ୍ରୀକୃଷ୍ଣ ସମସ୍ତେ ଏହା ହିଁ କହିଲେ। ତାପରେ ଦିନେ କହିଲେ, ଶ୍ରୀକୃଷ୍ଣଙ୍କୁ ଆମେ ଭଲ ପାଉଛୁ, ଶ୍ରୀକୃଷ୍ଣ ଆମକୁ ଭଲ ପାଆନ୍ତି। ଦିନେ ଶ୍ରୀକୃଷ୍ଣ ଭାବିଲେ, କହିଲେ ଏମାନଙ୍କୁ ଦିନେ ମୁଁ ପରୀକ୍ଷା କରିବି, ପରୀକ୍ଷା କରିବି ଏମାନେ କଣ ପ୍ରକୃତ ମତେ ଭଲ ପାଆନ୍ତି, ତାକୁ ସେ ମୁଁ ଭଲ ପାଉଛି, ସେମାନେ ମତେ ଭଲ ପାଆନ୍ତି ତ।
ଦିନେ ଶ୍ରୀକୃଷ୍ଣଙ୍କୁ ଜ୍ୱର ହେଲା। ଶ୍ରୀକୃଷ୍ଣ ଜ୍ୱର ହେଲା, ସମସ୍ତେ ଡକ୍ଟରମାନେ ଆସିଲେ, ଦେଖିଲେ, ଜ୍ୱର ଭଲ ହେଉନି। କାରଣ ଶ୍ରୀକୃଷ୍ଣ ନିଜେ ହେଉଛନ୍ତି ମାୟା ଠାକୁର। ସିଏ କହିଛନ୍ତି, ମୋ ମାୟା ମତେ ଅଗୋଚର, କାହୁଁ ବୁଝିବେ ନରଛାର। ମୁଁ ଏମିତି ମାୟା କରିବି, କେହି ବି ବୁଝିପାରିବେ ନାହିଁ। ଏଣୁ ସେଥିପାଇଁ ସିଏ ଗୋଟିଏ ତାଙ୍କୁ ଜ୍ୱର ହେଲା। ଶ୍ରୀକୃଷ୍ଣ ପଚରା ଗଲେ, ପ୍ରଭୁ, ଆପଣ କେମିତି ଭଲ ହେବେ ଦେହରୁ? ଶ୍ରୀକୃଷ୍ଣ କହିଲେ, ମତେ ଯିଏ ଭଲ ପାଏ, ମତେ ଯିଏ ବହୁତ ଭଲ ପାଏ, ତାର ପାଦଧୂଳି ଯଦି ମୋ ଦେହରେ ବୋଳି ଦିଆଯାଏ ନା, ତାହେଲେ ମୁଁ ଭଲ ହେଇଯିବି। ଅଷ୍ଟ ପାଟମହିଷୀ କୁହାଗଲା, ସତ୍ୟଭାମା, ରୁକ୍ମିଣୀ, ଜାମ୍ବବ ସମସ୍ତଙ୍କୁ କୁହାଗଲା, ତମେ ପାଦଧୂଳି ଦବ? ସମସ୍ତେ ମନା କରିଦେଲେ। ମନା କରିଦେଲେ, ଆମେ ଦେଇପାରିବୁନୁ, କାରଣ ପାପ ଅର୍ଜି ପାରିବୁନୁ। କାରଣ ସ୍ୱାମୀଙ୍କୁ ପାଦ ଧୂଳି ଦେଲେ ପାପ ହୁଏ। ସେଥିପାଇଁ କେହି ମନା କରିଦେଲେ। ତାହେଲେ ଦେହ ଭଲ ହବ କେମିତି? ଆମେ ଦେଇପାରିବୁନୁ। ତାପରେ ଶ୍ରୀକୃଷ୍ଣ କହିଲେ, ଯାଅ ଦେବର୍ଷି, ତମେ ଦିଅ। ଦେବର୍ଷି କହିଲେ, ନାରାୟଣ ନାରାୟଣ, ମୁଁ ଦେଇକି ମୁଁ କଣ ପାପ ନରକରେ ଭୋଗିବି? ନା ନା, ମୁଁ ଦେଇପାରିବି ନାହିଁ। ତାପରେ ସେଇଠୁ ସିଏ ଶ୍ରୀକୃଷ୍ଣ କହିଲେ, ତମେ ଯାଅ, ଗୋପପୁରକୁ ଯାଅ, ଗୋପାଙ୍ଗନା ମାନଙ୍କୁ କହିବ, ସେମାନେ ଯଦି ଦେଇପାରନ୍ତି ତ। ତାପରେ ନାରଦ ଯାଇଥିଲେ ଗୋପପୁରକୁ। ଗୋପାଙ୍ଗନା ମାନେ ସମସ୍ତେ ପଚାରିଲେ ଦେବର୍ଷି ନାରଦକୁ ଦେଖି, ହେ ଦେବର୍ଷି, ମୋ ଶ୍ରୀକୃଷ୍ଣ ଭଲ ଅଛନ୍ତି? ମୋ ନାଥ ଭଲ ଅଛନ୍ତି? ମୋ ସଖା ଭଲ ଅଛନ୍ତି? ସମସ୍ତେ ପଚାରିଲେ। ଯଶୋଦା, ପାଗଳିନୀ ଯଶୋଦା ସେମିତି ପୁତ୍ର ପୁତ୍ର ହୋଇ କାନ୍ଦୁଥାନ୍ତି। ତାଙ୍କର ହସ ନାହିଁ, ସବୁବେଳେ ତାଙ୍କ ଆଖିରେ ଲୁହ ଝରୁଥିଲା। ତାପରେ ସେଇଠୁ ସେ ବିକଳ ହେଇ କାନ୍ଦନ୍ତି। କଣ କାନ୍ଦନ୍ତି କହୁଥିଲେ? ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ। କାନ୍ଦୁଥାନ୍ତି, ଆଖିରୁ ଧାର ଧାର ହେଇ ଲୁହ ଝରିଯାଏ। ତାପରେ ଗୋପମାନେ ପଚାରିଲେ, ହେ ଦେବର୍ଷି, ମୋ ପ୍ରଭୁ ଭଲ ଅଛନ୍ତି? ଦେବର୍ଷି କହିଲେ, ତାଙ୍କୁ ଜ୍ୱର ହେଇଛି, ତାଙ୍କ ଦେହ ଭଲ ହଉନି। ତାପରେ ସେ କହିଲେ, ତମେ ଦେଖିଛ ନା, ଦେଖିଛ ନା ଡକ୍ଟରମାନଙ୍କୁ, ବୈଦ୍ୟମାନଙ୍କୁ ଦେଖେଇଛ? ଦେଖେଇ ଯେତେ ବୈଦ୍ୟ ଦେଖେଇଲେ ମଧ୍ୟ ସେ ଭଲ ହଉନାହାନ୍ତି। ତାହେଲେ କଣ କରାଯିବ? କଣ ଭଲ ହବ କେମିତି? ଦେବର୍ଷି ନାରଦ କହିଥିଲେ, ତାକୁ ଯିଏ ଅତି ଭଲ ପାଆନ୍ତି, ତାକୁ ଯଦି ପାଦ ଧୂଳି ଟିକେ ଦେବ ନା, ତେବେ ଭଲ ହେଇଯିବ। ତାହେଲେ ଦେବର୍ଷିକୁ କହିଲେ, ଗୋପୀମାନେ କହିଲେ, ନିଅ ଆମ ପାଦଧୂଳି ନିଅ, ଯାହା ଆଣିଛ ନିଅ, ପାଦଧୂଳି ଆମେ ଟେକି ଦଉଛୁ, ପାଦଧୂଳି ନେଇଯାଅ। ଦେବର୍ଷି ସେଠୁ କହିଥିଲେ, ତୁମକୁ ପାପକୁ ଭୟ ନାହିଁ, ନର୍କକୁ ଭୟ ନାହିଁ? ଗୋପୀମାନେ କହିଥିଲେ, ବନ୍ଧୁ, ଆମେ ସେଠୁ ଶିଖିବା ଥିଲା। ଗୋପୀମାନେ କହିଲେ, ଆମେ ଦେଖିନୁ ସ୍ୱର୍ଗ, ଆମେ ଦେଖିନୁ ନର୍କ, ଆମେ ଜାଣିଛୁ ଖାଲି ଭଲ ପାଇବା, ଆମେ ଜାଣିଛୁ ଭଲ ପାଇବା ଶିଖିଛୁ। ପ୍ରଭୁଙ୍କୁ ଆମେ ଭଲ ପାଉ, ଆମକୁ ପ୍ରଭୁ ଭଲ ପାଆନ୍ତି, ଆମେ ଏହା ହିଁ ଜାଣିଛୁ। ଆମେ ନର୍କ ଜାଣିନୁ କି ସ୍ୱର୍ଗ ବି ଜାଣିନୁ, ଆମେ ଜାଣିଛୁ ଭଲ ପାଇବା। ବନ୍ଧୁ, ଦେବର୍ଷି ସେଠୁ ତାଙ୍କ ପାଖରେ ମଥା ଦେଇ ପ୍ରଣାମ କରିଥିଲେ, ଧନ୍ୟ ଗୋପୀମାନେ, ଧନ୍ୟ ତୁମର ପ୍ରଭୁଭକ୍ତି, ଧନ୍ୟ ତୁମର ସଖା। ତୁମେ ମାନେ ପ୍ରଭୁଙ୍କ ପାଇଁ ତମେ ପାଦଧୂଳି ଦେଇ ଦଉଛ, କିନ୍ତୁ ଆମେମାନେ ଦେଇପାରୁନଥିଲୁ। ଏଣୁ ତମମାନଙ୍କ ପାଦ ପଙ୍କଜରେ ମୁଁ ପ୍ରଣାମ ଜଣାଉଛି ଏଠି ଦେବର୍ଷି ତୁମକୁ। ତାପରେ ଆସିଥିଲେ ଶ୍ରୀକୃଷ୍ଣ କହିଲେ, ଦେଖିଲ, ଦେଖିଲ ତ ମତେ କିଏ ବେଶୀ ଭଲ ପାଏ? ବନ୍ଧୁ, ଏ କାହାଣୀଟି କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଆମେ ଜଣକୁ ଭଲ ପାଇବା, ତାହେଲେ ମନ ପ୍ରାଣରୁ ଭଲ ପାଇବା, ହୃଦୟରୁ ଭଲ ପାଇବା। ଏମିତି ଉପରମାନ ଭଲ ପାଆନ୍ତୁନି ବନ୍ଧୁ। ଉପରମାନ ଭଲ ପାଇ ଲାଭ କଣ? ଆସନ୍ତୁ, ଜୀବନଟା ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଆମେ ନିଜ କରିବା। ତେଣୁ ବନ୍ଧୁ, ଏହା କଲେ ସମସ୍ତେ ଆପଣ ନିଜର ହେଇଯିବେ। ବନ୍ଧୁ, ଆମେ ଭଲ ପାଇବାଟା ଶିଖିନୁ। ଆସନ୍ତୁ ସମସ୍ତେ ଭଲ ପାଇବା, ପ୍ରଭୁଙ୍କୁ ଭଲ ପାଇବା, ପ୍ରଭୁଙ୍କ ପାଇଁ କିଛି କାମ କରିବା। ମୁଁ ଆଉ ବିଶେଷ କିଛି କହୁନି। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏଇ ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମିଠା ମିଠା କମେଣ୍ଟ ଦେଇ ବନ୍ଧୁ। ଆପଣମାନଙ୍କ ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।